ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ସୁଖୀ ରହିପାରିବେ। ଏବଂ ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛେ, ବାରମ୍ବାର ଆପଣମାନଙ୍କ କମେଣ୍ଟ, ବାରମ୍ବାର ପ୍ରତ୍ୟେକ ଦିନ କଲ୍ ଆସୁଛି କି ସାର୍, ଆମକୁ ଧନର ଅଭାବ ହେଉଛି, କ'ଣ କଲେ ଧନର ବଢ଼ିବ ଏବଂ ଧନ ଆମେ ବହୁତ ମାତ୍ରାରେ ଇନକମ୍ କରିପାରିବା ଏବଂ କେଉଁ ଉପାୟରେ। ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି, ଧନ ଇନକମ୍ କଲେ ବଢ଼େ ନାହିଁ, ଧନ ସଞ୍ଚୟ କଲେ ବଢ଼େ। ଯଦି ଆପଣ ମନେ ରଖନ୍ତୁ, ଯଦି ମାସକୁ 10,000 15,000 ଯଦି ଇନକମ୍ କରୁଛନ୍ତି, ଯଦି ସଞ୍ଚୟ ଆପଣ ଟଙ୍କାଟେ କରିପାରୁନାହାନ୍ତି, ତାହେଲେ ଆପଣ ଧନ ଇନକମ୍ କରିବା ମାନେ ଜିରୋ, ତାମାନେ ଆପଣ ଇନକମ୍ କରୁନାହାନ୍ତି। ଚେଷ୍ଟା କରିବେ ଧନକୁ ସବୁବେଳେ ସଞ୍ଚୟ କରିବା ପାଇଁ। ଯେତେ ଟଙ୍କା ଆପଣ ଇନକମ୍ କରୁଛନ୍ତି, ମନ୍ଥଲି ଆପଣ କମ୍ ସେ କମ୍ କିଛି ପଇସା ସେଭିଂ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଧନର ସଞ୍ଚିତ ଅର୍ଥ ଆପଣଙ୍କ ପାଖରେ ରହିବ। ତା ସହିତ ଧନ ଏମିତି ଗୋଟେ ଜିନିଷ, ଆପଣମାନେ ଯେମିତି ଜାଣିଛନ୍ତି, ମାତା ଲକ୍ଷ୍ମୀକୁ ଧନର ଦେବୀ କୁହାଯାଏ, କିନ୍ତୁ ଆକ୍ଚୁଆଲି ମାତା ଲକ୍ଷ୍ମୀ ହେଲେ ଚଞ୍ଚଳ ମନା, ସିଏ କେବେ ବି ଧନର ଦେବୀ ହେଇଥାଇ ପାରନ୍ତି, କିନ୍ତୁ ଧନର ଦେବତା ହେଉଛନ୍ତି କୁବେର ଦେବ। ମାତା ଲକ୍ଷ୍ମୀ ଆସିବେ ଯିବେ, କିନ୍ତୁ କୁବେର ଦେବକୁ ଯଦି ଆପଣ ପ୍ରସନ୍ନ କରିପାରିବେ କିମ୍ବା ତାଙ୍କର ଯଦି ପୂଜା ଅର୍ଚ୍ଚନା କରୁଛନ୍ତି କିମ୍ବା କରୁନାହାନ୍ତି କିମ୍ବା ଚାହୁଁଛନ୍ତି କରିବା ପାଇଁ, ନିଶ୍ଚିତ କରନ୍ତୁ, ଯେଉଁଦ୍ୱାରା କି ଧନର ବର୍ଷା କେବଳ କୁବେରଙ୍କ ଦ୍ୱାରା ହେଇପାରିବ। କିନ୍ତୁ କୁବେର ଦେବ ଯେମିତି ଜାଣିଛନ୍ତି, ରାବଣଙ୍କର ସତେଲା ଯେଉଁଟା କୁହାଯାଏ ଭାଇ। ତ ଆପଣ ଯଦି ଚାହୁଁଛନ୍ତି କୁବେର ଦେବଙ୍କୁ ପ୍ରସନ୍ନ କରିବା ପାଇଁ, କୁବେର ଦେବ ଏଇଥିପାଇଁ ଧନର ଦେବତା, ସବୁବେଳେ ଧନ ତାଙ୍କ ଗଚ୍ଛିତ ଥାଏ ଏବଂ ଧନ ସବୁବେଳେ ସେ ଧନର ମାଲିକ ତାଙ୍କୁ ଦିଆଯାଇଛି, ଭଗବାନ ତାକୁ ଆଶୀର୍ବାଦ ଦେଇଛନ୍ତି, କେବଳ ଧନ ତାଙ୍କ ପାଖରେ ରହିବ। କିନ୍ତୁ ଧନ ଆପଣଙ୍କ ରହିବ କେମିତି? ଆପଣ ମନେ ରଖନ୍ତୁ, ଆମେ ଯେମିତି ଜାଣିଛନ୍ତି ଆପଣମାନେ, ଉତ୍ତର ଦିଗକୁ ଆମର ସବୁ ଭଗବାନଙ୍କର ଦିଗ ବୋଲି ମାନାଯାଏ। ଉତ୍ତର ଦିଗରେ ଯଦି ଆପଣଙ୍କ ଘରରେ ଯଦି କିଛି ଭୁଲ କରୁଥିବେ, ଯେଉଁଦ୍ୱାରା କି ଧନର ସମସ୍ୟା ଆପଣଙ୍କୁ ଆସୁଥିବ, କେତେ ଗୁଡ଼ା ଟିପ୍ସ କହୁଛି, କରନ୍ତୁ। ଉତ୍ତର ଦିଗରେ ଏଇ ଜିନିଷଟିକୁ ରଖନ୍ତୁ, ଦେଖିବେ ଧନର ବର୍ଷା ହେବା ସହିତ କୋଟିପତି ହେବା ପାଇଁ ଆପଣଙ୍କୁ କେହି ରଖିପାରିବେ ନାହିଁ। ପ୍ରଥମ ଜିନିଷ, ଉତ୍ତର ଦିଗକୁ ସବୁବେଳେ ଖାଲି ରଖନ୍ତୁ। ଆପଣଙ୍କ ଘରରେ ଉତ୍ତର ଦିଗକୁ ସବୁବେଳେ ଖାଲି ରଖନ୍ତୁ। ତା ସହିତ ଉତ୍ତର ଦିଗରେ ଗାର୍ଡ଼େନ ଆପଣ କରନ୍ତୁ। ଯଦି କରିଛନ୍ତି ବହୁତ ଭଲ କଥା, ଯଦି କରିନାହାନ୍ତି, ସୁନ୍ଦର ସୁନ୍ଦର ଫୁଲ ଗଛ, ସୁନ୍ଦର ସୁନ୍ଦର ଫୁଲ ଗଛ ଲତା ଏମିତି ଲଗାନ୍ତୁ, ଯେମିତି ଉତ୍ତର ଦିଗଟି ଆପଣଙ୍କର ସବୁବେଳେ ଘର ବଢ଼ିଆ ସୁନ୍ଦର ଭାବରେ ଦେଖାଯିବ। ତା ସହିତ ଉତ୍ତର ଦିଗରେ କେବେ ବି ଭାରି ଜିନିଷ ଆପଣଙ୍କ ଘର ସାମ୍ନାରେ ରଖିବେ ନାହିଁ, ଯେଉଁଦ୍ୱାରା କି ଭଗବାନଙ୍କର ଚଳପ୍ରଚଳ ରାସ୍ତା ଯେମିତି ଅସୁବିଧା ହେବ। ତା ସହିତ ଉତ୍ତର ଦିଗରେ ସବୁବେଳେ ମନେ ରଖନ୍ତୁ, ସଫାସୁତୁରା ରଖନ୍ତୁ। କେବେ ବି ଉତ୍ତର ଦିଗକୁ ଖାଲି ରଖିବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ଧନର ସମସ୍ୟା ଯେମିତି ନ ହୁଏ। ଏବଂ ଉତ୍ତର ଦିଗରେ ମନେ ରଖନ୍ତୁ, ସବୁବେଳେ ସଫାସୁତୁରା ରଖିବା ସହିତ ହଳଦିଆ କଲର୍ ଫୁଲ, ଧଳା କଲର୍ ଫୁଲ ଏବଂ ରେଡ଼୍ କଲର୍ ଫୁଲ ଲଗାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଭାଗ୍ୟ ନିଶ୍ଚିତ ଚମକିଯିବ ଏବଂ ତା ସହିତ ଧନର ଅଭାବ କେବେ ହେବ ନାହିଁ। ତା ସହିତ ଯେମିତି ଜାଣିଛନ୍ତି, ଧନର ଦେବତା କୁବେର ହେଇପାରନ୍ତି, କିନ୍ତୁ ସେ ବାସ କରନ୍ତି ହିମାଳୟରେ। ଯେମିତି ଆପଣ ଜାଣିଛନ୍ତି, ଭୋଲେ ବାବାଙ୍କ ଯେମିତି ଆପଣ ହିମାଳୟରେ ବାସ କରନ୍ତି, ସେଇଭଳିଆ କୁବେର ଦେବ ମଧ୍ୟ ଯକ୍ଷଦେବ ରୁହନ୍ତି ହିମାଳୟରେ। ତ ଆପଣ ସେମିତି ମନେ ରଖନ୍ତୁ, ଯଦି ଭୋଲେ ବାବାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି କିମ୍ବା ଭୋଲେ ବାବାକୁ ଯଦି ପ୍ରସନ୍ନ କରିପାରିବେ, ନିଶ୍ଚିତ କୁବେର ଦେବ ପ୍ରସନ୍ନ ହେବେ। ଏବଂ ଭୋଲେ ବାବାଙ୍କୁ, ଶଙ୍କର ଭୋଲେ ବାବାଙ୍କୁ ଯଦି ପୂଜା ଅର୍ଚ୍ଚନା କେମିତି କରିବେ? ପାରଦର ଗୋଟେ ଶିବଲିଙ୍ଗ ଆପଣଙ୍କ ଘର ଉତ୍ତର ଦିଗରେ ରଖନ୍ତୁ। ଯଦି ପାରଦର ଶିବଲିଙ୍ଗ ଆପଣ ଉତ୍ତର ଦିଗରେ ରଖିବେ, କୋଟିପତି ହେବା ପାଇଁ ଆପଣଙ୍କୁ କେହି ରଖିପାରିବେ ନାହିଁ। କିନ୍ତୁ ପାରଦର ଶିବଲିଙ୍ଗ ରଖିବା ପୂର୍ବରୁ ଆପଣ ଯେମିତି ଜାଣିଥିବେ, ଶିବଲିଙ୍ଗର ଯେଉଁ ଯୋନି ଥାଏ, ସେ ଯୋନିଟି ଉତ୍ତର ଦିଗକୁ ଥାଏ। ଠିକ୍ ସେହିପରି ଶିବ ଯେଉଁ ପାରଦ ଶିବଲିଙ୍ଗ ଟିକେ ରଖିବେ, ଉତ୍ତର ଦିଗକୁ ରଖିବେ, ଯେଉଁ ମୁହଁ କରିକି, ଯେଉଁଦ୍ୱାରା କି ଧନର ସବୁ ସୋର୍ସ ଆପଣଙ୍କ କତିକି ସବୁବେଳେ ଆସୁଥିବ, ସବୁବେଳେ ଧନ ଆପଣଙ୍କ ପାଖକୁ ଆସୁଥିବ, ତା ସହିତ କୋଟିପତି ଆପଣ ହେବେ। କିନ୍ତୁ ତା ସହିତ ପୂଜା ଅର୍ଚ୍ଚନା ଆପଣ ପାରଦ ଶିବଲିଙ୍ଗକୁ ଯେମିତି ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବା ଦରକାର। ସେଥିରେ ଧୂପ, ଦୀପ, ଫୁଲ ଏବଂ ଭୋଗ ଦେଇକି ଆପଣ ଯଦି ଡେଲି ପୂଜା ଅର୍ଚ୍ଚନା କରିବେ, ନିଶ୍ଚିତ କୁବେର ଦେବ ପ୍ରସନ୍ନ ହେବା ସହିତ ମାତା ଲକ୍ଷ୍ମୀ ପ୍ରସନ୍ନ ମଧ୍ୟ ହେବେ ଏବଂ ଭୋଲେ ବାବାଙ୍କ କୃପାରୁ ଆପଣଙ୍କ ଘରେ ଧନର ଅଭାବ କେବେ ଦେଖାଯିବ ନାହିଁ। ଧନ ସବୁବେଳେ ଆପଣଙ୍କ ପାଖରେ ପରିପୂର୍ଣ୍ଣ ରହିବ ଏବଂ କୋଟିପତି ଆପଣ ହେବା ପାଇଁ କେହି ରଖିପାରିବେ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, ଘରର ଉତ୍ତର ଦିଗକୁ ସବୁବେଳେ ସଫାସୁତୁରା ରଖିବେ, କେବେ ବି ଘରକୁ ଅସନା କରିବେନି। ଏବଂ ଯଦି ଭୁଲରେ ଆପଣ ଉତ୍ତର ଦିଗକୁ ବନ୍ଦ କରିକି ରଖିଛନ୍ତି ଆପଣଙ୍କ ଘର, ତାହେଲେ ମୁଖ ତାହେଲେ ବନ୍ଦ ଯଥାଶୀଘ୍ର ସେ ଉତ୍ତର ଦିଗକୁ କବାଟ ଖୋଲନ୍ତୁ ସବୁବେଳେ, ଯେଉଁଦ୍ୱାରା କି ଧନ ଆପଣଙ୍କ ଘରକୁ ସବୁବେଳେ ଆସିବ। ଏବଂ ତା ସହିତ ମାତା ଲକ୍ଷ୍ମୀଙ୍କ କୃପା କିମ୍ବା କୁବେର ଦେବଙ୍କ କୃପା କିମ୍ବା ଭୋଲେବାବାଙ୍କ କୃପା ଯଦି ପାଇବା ପାଇଁ ଚାହୁଁଛନ୍ତି, ଧନର ବର୍ଷା ହେବା ପାଇଁ ଉତ୍ତର ଦିଗକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଆପଣଙ୍କ ଘରର ସବୁ ଦିଗ ଗୁଡ଼ିକୁ, ଯେଉଁ ଉତ୍ତର ଦିଗରେ ଯେଉଁ ମୁଖ ଥିବ କିମ୍ବା ଘରର ମୁଖ୍ୟ ଦ୍ୱାର ଯଦି ଥାଏ, ସବୁବେଳେ ସଫାସୁତୁରା ରଖୁଥିବେ, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖୁଥିବେ, ତାହେଲେ ଧନ ସବୁବେଳେ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ କୋଟିପତି ହେବେ। ଏବଂ ପାରଦ ଶିବଲିଙ୍ଗ ଯେଉଁ କହୁଛି, ପାରଦ ଶିବଲିଙ୍ଗ ଆପଣ ଚାହିଁଲେ ଅନଲାଇନ୍ରୁ ନେଇପାରିବେ, କିନ୍ତୁ ବହୁତ ବଢ଼ିଆ ଜିନିଷ। ଯଦି ଆପଣ ତାକୁ ଥରେ ଘରେ ଆପଣ ସ୍ଥାପନା କରନ୍ତି ଉତ୍ତର ଦିଗରେ, ଦେଖିବେ ଆପଣ ଲାଇଫରେ ଧନ ସମସ୍ୟା ଦୂର ହେବ। ତା ସହିତ ଆପଣ ମନେ ରଖନ୍ତୁ, କର୍ମ କରୁଥିବା ଦରକାର। ଖାଲି ପାରଦ ଶିବଲିଙ୍ଗ ରଖିଦେଲେ ଆପଣ ଘରେ ହେବନି, ତାକୁ ପୂଜା ଅର୍ଚ୍ଚନା କରିବା ସହିତ ଆପଣଙ୍କୁ ଧନ ପାଇଁ ପ୍ରୟାସ କରିବା ଦରକାର। ତାହେଲେ ଆପଣ ଧନ ସୋର୍ସ ବଢ଼ିବ ଏବଂ ଧନ ଆପଣଙ୍କ ପାଖକୁ ଆସିବ। ତା ନୁହଁ ଯେ ଖାଲି ପାରଦ ଶିବଲିଙ୍ଗ ରଖିଦେଇକି ଘର ଆପଣ ବସିଯିବେ, କହିବେ ଧନର ବର୍ଷା, କେବେ ବି ହେବ ନାହିଁ। କିନ୍ତୁ ତା ପାଇଁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ତାହେଲେ ଆପଣ ଧନ ନିଶ୍ଚିତ ଆପଣଙ୍କୁ ଉତ୍ତର ଦିଗ ଦେଇକି ଆସିବ। ଏବଂ ଉତ୍ତର ଦିଗରେ ପାରଦ ଶିବଲିଙ୍ଗଟି ସ୍ଥାପନା କରନ୍ତୁ, କୋଟିପତି ହେବା ପାଇଁ ଆପଣଙ୍କୁ କେହି ରଖିପାରିବେ ନାହିଁ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି ଆପଣଙ୍କୁ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଏବଂ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ତା ସହିତ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଆପଣ ଦେଖିବା ସହିତ ଆପଣ ରିଲେଟିଭ୍ କିମ୍ବା ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁଦ୍ୱାରା କି ସେମାନେ ମଧ୍ୟ ଉପକାର ପାଇପାରିବେ। ଏବଂ ଆପଣ ଲାଇଫ୍ରେ ଯଦି କିଛି ସମସ୍ୟା, କିଛି ଦୁଃଖ ଥାଏ, ତାହେଲେ ମୋ ସହିତ କଥା ହେଇପାରିବେ। ଆପଣ ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ ଆପଣମାନଙ୍କୁ ଏବଂ ବହୁତ ଶୀଘ୍ର ମୁଁ ଆପଣଙ୍କୁ ଚେଷ୍ଟା କରିବି ଆପଣଙ୍କ ସହିତ କଥା ହେବା ପାଇଁ। ତା ସହିତ ବହୁତ ଶୀଘ୍ର ମୁଁ ଆସୁଛି ଆପଣଙ୍କ ସହରକୁ। ଆପଣଙ୍କ ଯେକୌଣସି ସମସ୍ୟା ଯଦି ଚାହୁଁଛନ୍ତି ସଲ୍ଭ ପାଇବା ପାଇଁ, ତାହେଲେ ଆପଣ କମେଣ୍ଟ କରନ୍ତୁ କେଉଁ ସହରକୁ ପ୍ରଥମେ ଯିବି। ଧନ୍ୟବାଦ, ନମସ୍କାର।